ଗରିବ ପୁଅର ସ୍ୱପ୍ନ। ଗୋଟିଏ ଗାଁରେ ରାହୁଲ ନାମର ଜଣେ ଗରିବ ପୁଅ ରହୁଥିଲା। ତାଙ୍କ ବାପା ଦିନ ମଜୁରୀ କରୁଥିଲେ। ଘରର ଅବସ୍ଥା ମଧ୍ୟ ଭଲ ନଥିଲା। କିନ୍ତୁ ରାହୁଲଙ୍କର ଗୋଟିଏ ବଡ଼ ସ୍ୱପ୍ନ ଥିଲା, ସେ ଦିନେ ଜଣେ ସଫଳ ମଣିଷ ହେବ। ସେ ପ୍ରତିଦିନ ସ୍କୁଲ ଯିବା ପୂର୍ବରୁ ବାପାଙ୍କୁ କାମରେ ସାହାଯ୍ୟ କରୁଥିଲା। ଅନେକ ଲୋକ ତାକୁ ହସୁଥିଲେ ଏବଂ କହୁଥିଲେ, "ଗରିବ ଲୋକଙ୍କ ସ୍ୱପ୍ନ କେବେ ପୂରଣ ହୁଏନି।" ବିଚରା ରାହୁଲ ହାର ମାନିଲା ନାହିଁ। ସେ ମନ ଲଗାଇ ପାଠ ପଢ଼ିଲା, କଷ୍ଟ କଲା ଏବଂ ନିଜ ଲକ୍ଷ୍ୟ ଉପରେ ଧ୍ୟାନ ଦେଲା। କିଛି ବର୍ଷ ପରେ ସେ ଏକ ବଡ଼ ପରୀକ୍ଷାରେ ସଫଳ ହେଲା ଏବଂ ଭଲ ଚାକିରି ମଧ୍ୟ ପାଇଲା। ଯେଉଁମାନେ ତାକୁ ହସୁଥିଲେ, ସେମାନେ ଆଜି ତାଙ୍କ ସଫଳତାର ପ୍ରଶଂସା କରୁଥିଲେ। ଏହି କାହାଣୀଟି କେବଳ ଏକ ବର୍ଣ୍ଣନା ନୁହେଁ, ବରଂ ଆମକୁ କିଛି ଶିକ୍ଷା ପାଇବାର ଏକ ମାର୍ଗ ଅଟେ। ପରିସ୍ଥିତି ଯେତେ କଠିନ ହେଉ, ପରିଶ୍ରମ ଓ ଧୈର୍ଯ୍ୟ ଥିଲେ ସ୍ୱପ୍ନ ନିଶ୍ଚୟ ପୂରଣ ହୁଏ। ଏହିପରି ଅନେକ ଗପ ଶୁଣିବା ପାଇଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍।